ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ କ'ଣ ଆସିଛି ପିଏମ୍ କିଷାନ ଯୋଜନାର ଅପଡ଼େଟ୍, ଆଜିର ଏହି ଭିଡ଼ିଓରେ ମୁଁ ଜଣାଇଦେବି। ପିଏମ୍ କିଷାନର 15ତମ କିସ୍ତି କେବେ ଆସିବ? ଏହା ହେଉଛି ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ ଓପନ୍ ଅଛି। ଏହି ୱେବସାଇଟ୍ରେ ଅପଡ଼େଟ୍ ରହିଛି ଯେ କେବେ ଆସିବ 15ତମ କିସ୍ତି ଟଙ୍କା। ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ କରି ଆସିଛନ୍ତି, ତେବେ ଆମ ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିବେ। ପିଏମ୍ କିଷାନ ଯୋଜନାର ପ୍ରତିବର୍ଷ 6000 ଟଙ୍କା ପ୍ରତିବର୍ଷ ମିଳିଥାଏ। ଏହା ତିନୋଟି କିସ୍ତି ମାଧ୍ୟମରେ 2000 ଟଙ୍କା ଲେଖାଏଁ ବ୍ୟାଙ୍କକୁ ଟ୍ରାନ୍ସଫର୍ କରାଯାଏ। କିନ୍ତୁ ଏବେ eKYC କରିବା ନିହାତି ଜରୁରୀ। ଯେଉଁମାନଙ୍କୁ eKYC କରିନାହାନ୍ତି, ସେମାନଙ୍କୁ ଟଙ୍କା ମିଳିପାରିବ ନାହିଁ। ତେଣୁ ଯଥାଶୀଘ୍ର eKYC କରିନିଅନ୍ତୁ। ଏହି ଟଙ୍କା ଆଧାର ସହ ପଠାଯାଇଥାଏ ଏବଂ ଆଧାର ସହ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ରହିବା ନିହାତି ଜରୁରୀ। ଯଦି ବ୍ୟାଙ୍କ ସହ ଆଧାର ନମ୍ବର ଲିଙ୍କ ନାହିଁ, ତ ଯଥାଶୀଘ୍ର କରିନିଅନ୍ତୁ, ଯାହାଫଳରେ ପିଏମ୍ କିଷାନର ଟଙ୍କା ଆପଣମାନେ ପାଇପାରିବେ। ଏହିପରି ପିଏମ୍ କିଷାନ ଯୋଜନାରେ ବହୁତ କିଛି ପ୍ରୋବ୍ଲେମ୍ ରହିଛି, ଯେମିତିକି ଆଗରୁ କହିଥିଲି, land seeding, eKYC, FATO procedures ଇତ୍ୟାଦି। ଏହିସବୁ ସମସ୍ୟା ସଲ୍ଭ କରିଲେ ହିଁ ପିଏମ୍ କିଷାନର ଟଙ୍କା ପାଇପାରିବେ। ତେବେ ଆସନ୍ତୁ ଜାଣିବା ପିଏମ୍ କିଷାନର 15ତମ କିସ୍ତି କେବେ ଆସିବ। ଏହିସବୁ ଇନଫର୍ମେସନ୍ ମୁଁ ପୂର୍ବ ଭିଡ଼ିଓରେ ଜଣାଇ ଦେଇଛି। ଆର୍ଥିକ ବର୍ଷ 2022 ଓ 2023 ପ୍ରଥମ କିସ୍ତି ଏପ୍ରିଲ ଓ ଜୁଲାଇରେ ଆସିସାରିଛି। ଦ୍ୱିତୀୟ କିସ୍ତି ଅଗଷ୍ଟରୁ ନଭେମ୍ବରରେ ଆସିବ ଏବଂ ତୃତୀୟ କିସ୍ତି ଡିସେମ୍ବରରୁ ମାର୍ଚ୍ଚ ଭିତରେ ମିଳିବ।